ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଟୋଲଙ୍କପଡ଼ା ଘୋଡ଼େଇ ପଡ଼ିଆଠାରେ ମା ମଙ୍ଗଳା କ୍ରିକେଟ୍ କ୍ଲବ ପକ୍ଷରୁ ଟି-20 ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ଦିନରେ ସମସ୍ତ ମ୍ୟାଚ୍ ହେଉଥିବାରୁ ବହୁ କମ୍ ଓଭର ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଫାଇନାଲ୍ ମ୍ୟାଚ୍ରେ 2 ଓଭର ବିଶିଷ୍ଟ ମ୍ୟାଚ୍ ପରିବେଷଣ କରାଯାଇଥିଲା ଏବଂ ଏଥିରେ ପ୍ରଥମ ବେଲବାହାଳି ଏକାଦଶ ଟସ୍ ଜିତି ବ୍ୟାଟିଂ କରି 2 ଓଭରରେ 43 ରନ୍ ସଂଗ୍ରହ କରିଥିବା ବେଳେ ବଡ଼ପଦନା ଏକାଦଶ 2 ଓଭରରେ ମାତ୍ର 26 ରନ୍ କରି ପରାଜିତ ହୋଇଯାଇଥିଲା।
ଏହି ଟୁର୍ଣ୍ଣାମେଣ୍ଟ ଏକ ୱାନ୍ ଡେ ମ୍ୟାଚ୍ ଭାବରେ ଆମେ ଘୋଷଣା କରିଥିଲୁ, ଯାଇକି ଗତକାଲି ଆମର ଏଇ ମ୍ୟାଚ୍ ସରିପାରିଲା ନାହିଁ। ତେଣୁକରି ଆଜି ଆମେ ଗ୍ରାଣ୍ଡ ଫାଇନାଲ୍ ଏବଂ ସେମିଫାଇନାଲ୍ ମ୍ୟାଚ୍ କରୁଛୁ। ଏହି ଗ୍ରାଣ୍ଡ ଫାଇନାଲ୍ ମ୍ୟାଚ୍ରେ ଆମେ ମୁଖ୍ୟ ଅତିଥି ଭାବରେ ଆମର ଦେବ ଭାଇଙ୍କୁ ଡାକିଛୁ, ନିମନ୍ତ୍ରିତ କରିଛୁ ଏବଂ ତାଙ୍କ ସହିତ ପ୍ରତାପ କୁମାର ଜେନା ଭାଇଙ୍କୁ ଡାକିଛୁ, ପ୍ରତାପ ଭାଇଙ୍କୁ ଡାକିଛୁ। ଆମେ ଧନ୍ୟବାଦ ଦେଉ ଭାଇଙ୍କୁ, ଯାହା ହଉ ଆମ ପାଖରେ ଆସି ପହଞ୍ଚିଲେ, ଆମ ପିଲାଙ୍କ ସହିତ ଆଜି ଆସି ସହଯୋଗ କରିଛନ୍ତି। ବର୍ତ୍ତମାନ ପାଇଁ ବେଲବାଳି ସହିତ ବଡ଼ ପଦନାର ଚାଲିଛି ଯେଉଁ ଫାଇନାଲ୍ ମ୍ୟାଚ୍। ଏଇ ମ୍ୟାଚ୍ ତ ଆପଣ ଦେଖୁଥିବେ, ବହୁତ ରୋମାଞ୍ଚକର ହେଉଛି। ଏଇ ମ୍ୟାଚ୍ ସବୁ ବର୍ଷ ଆମର ଏମିତି ହୁଏ। ଆମେ ଅନୁରୋଧ କରିବୁ ଦେବ ଭାଇଙ୍କୁ, ଆସନ୍ତା ବର୍ଷ ବି ଆମ ପିଲାଙ୍କ ସହିତ ଆସିକି ସହଯୋଗ କରିବେ ଏବଂ ପ୍ରତାପ ଭାଇଙ୍କୁ ବି ଅନୁରୋଧ କରିବି, ଆସନ୍ତା ବର୍ଷ ଆମ ପିଲାଙ୍କୁ ଆସିକି ସହଯୋଗ କରିବେ। ଆମେ ସଦାବେଳେ ପ୍ରତାପ ଭାଇଙ୍କ ସହିତ ଜଡ଼ିତ ଅଛୁ, ରହିଛୁ, ରହିବୁ।
ଏବଂ ବେଲବାହାଳି ଏକାଦଶ ଚମ୍ପିଆନ ହୋଇ ଅତିଥିମାନଙ୍କଠାରୁ ଟ୍ରଫି ନେବା ସହିତ ପୁରସ୍କୃତ ହୋଇଥିଲେ ଏବଂ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବିଜେଡି ଯୁବ ଉପସଭାପତି ଦେବରଞ୍ଜନ ସାହୁ ଏବଂ ଯୁବନେତା ତଥା ସମାଜସେବୀ ବିଶ୍ୱନାଥ ପ୍ରତାପ ଜେନା ଓ ସମାଜସେବୀ ପ୍ରମୋଦ ବାରିକ ପ୍ରମୁଖ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ ଏବଂ ମ୍ୟାଚ୍ରେ ଅମ୍ପାୟାର ଭାବେ ଦେବେନ୍ଦ୍ର ଓଝା, ବାଇଧର ଓଝା, ଅଜୟ ଶାହ, କାଳନ୍ଦୀ ଶାହ ପ୍ରମୁଖ ମ୍ୟାଚ୍ ପରିଚାଳନା କରିଥିଲେ ଏବଂ ସ୍କୋରର ବୋର୍ଡରେ ବାପୁନ ସାହୁ ଏବଂ ଫାଇନାଲ ମ୍ୟାଚ୍ରେ ଧାରା ବିବରଣୀ ପାଠ କାଳନ୍ଦୀ ଶାହ କରିଥିଲେ।
ଆଜି ଯେଉଁ ହରିଡ଼ାପାଳ ପଞ୍ଚାୟତର ମଙ୍ଗଳପୁର ଗ୍ରାଉଣ୍ଡରେ ଯେଉଁ ଚାଲିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହା ହଉ 2 ବର୍ଷ କୋଭିଡ଼ ପରେ ପିଲାମାନେ ବହୁ ଉତ୍ସାହର ସହିତ ଆଜି ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି ଏବଂ ଏଠି ଆମକୁ ଅତିଥି ଭାବରେ ଡାକିଥିବାରୁ ଆମେ ନିଜକୁ ଧନ୍ୟବାଦ ନିଜକୁ ଭାବୁଛୁ। ଏବଂ ଏଇ ଯେଉଁ କୋଭିଡ଼ ପରେ ଏଇ ଯେଉଁ କ୍ରୀଡ଼ାବିତଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯେଉଁ ଯୁବକମାନେ ଏସବୁ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ମଙ୍ଗଳପୁରର ସମସ୍ତ ଯୁବକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇଭଳି ଖେଳ ପ୍ରତିବର୍ଷ କ୍ରୀଡ଼ା ପ୍ରତିଯୋଗିତା ଚାଲି ରହୁ, ପିଲାମାନଙ୍କ ମଧ୍ୟରେ ଉତ୍ସାହ ରହି କାର୍ଯ୍ୟକ୍ରମ ବଢ଼ି ଚାଲୁ।
ଯେଉଁ ହରିଡ଼ାପାଳ ପଞ୍ଚାୟତରେ ମଙ୍ଗଳପୁର ମିନି ଷ୍ଟାଡ଼ିୟମ୍ ଠାରେ ଯେଉଁ କ୍ରିକେଟ ମ୍ୟାଚ୍ଟି ଅନୁଷ୍ଠିତ ହୋଇଛି, ସେଠିକୁ ମୋତେ କମିଟି ତରଫରୁ ନିମନ୍ତ୍ରିତ କରିଥିବାରୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୋତେ ଏଠି ଅତିଥି ଭାବେ ଡାକିଛନ୍ତି। ମୁଁ ପ୍ରଥମ ଥର ପାଇଁ ଏ ଜାଗାକୁ ଆସିଛି ଆଉ ସବୁବେଳେ ପାଇଁ ମୁଁ ଆସିବି, ବାର ବାର ଆସିବି। ଆପଣମାନେ ଭଲରେ ମନ୍ଦରେ ଯେତେବେଳେ ମୋତେ ମନେ ପକାଇବେ, ମୁଁ ସବୁ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚିବି, ଏତିକି ମୁଁ କଥା ଦେଉଛି। ଆଉ ଏଇ ଯେଉଁ ଖେଳଟି ହେଉଛି, ଅତି ଶାନ୍ତି ଶୃଙ୍ଖଳାର ସହିତ ଖେଳ ଚାଲିଛି, ସେଥିପାଇଁ ମୁଁ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି। Thank you.
Keonjhar ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।